ବଂଶଧାରା ଜଳ ବିବାଦ ଟ୍ରିବ୍ୟୁନାଲ ରାୟ ପ୍ରକାଶ ପାଇବା ପରେ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ନିକଟକୁ ସ୍ମାରକପତ୍ର ପ୍ରଦାନ କଲେ ବଂଶଧାରା ସୁରକ୍ଷା ସମିତି କମିଟି। ବଂଶଧାରା ଜଳ ବିବାଦ ଆନ୍ଧ୍ର ସପକ୍ଷରେ ଟ୍ରିବ୍ୟୁନାଲଙ୍କ ମୋହର ପାଇବା ପରେ ଆଜି ରାୟଗଡ଼ା ଜିଲ୍ଲା ଗୁଣପୁର ବଂଶଧାରା ସୁରକ୍ଷା ସମିତି ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିକଟକୁ ଏକ ଦାବିପତ୍ର ଗୁଣପୁର ଉପଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି। ଏ ହେଉଛି ଦିନ 12ଟା ସମୟର ଦୃଶ୍ୟ। ଏହି ଦାବି ପତ୍ରରେ ପ୍ରକଳ୍ପକୁ ଦୃଢ଼ ବିରୋଧ କରିବା ସହ ବଂଶଧାରା ନଦୀର ଉପର ମୁଣ୍ଡରେ ଜଳ ପ୍ରକଳ୍ପ ନିର୍ମାଣ କରାଯାଉ ବୋଲି ମଧ୍ୟ ସ୍ମାରକପତ୍ରରେ ଉଲ୍ଲେଖ ରହିଥିବା ଜଣାପଡ଼ିଛି। ପ୍ରକଳ୍ପ ହେଲେ ରାୟଗଡ଼ା ଓ ଗଜପତି ସୀମାନ୍ତରେ 106 ଏକର ଜମି ଜଳମଗ୍ନ ହେବା ସହ ଅନେକ ଗାଁ ମଧ୍ୟ ବୁଡ଼ିଯିବ ବୋଲି କୁହାଯାଇଥିଲା। ଆଜିର ଏହି ସ୍ମାରକପତ୍ର ପ୍ରଦାନ କରିବା ସମୟରେ ବଂଶଧାରା ସୁରକ୍ଷା ସମିତିର ସଭାପତି ତଥା ବରିଷ୍ଠ ଓକିଲ ବ୍ରହ୍ମାନନ୍ଦ ପଟ୍ଟନାୟକ, ଓକିଲ ସଂଘର ସଭାପତି ରମେଶ ଲିମା, ବରିଷ୍ଠ ଆଇନଜୀବୀ ଉମାଚରଣ ପଟ୍ଟନାୟକ, ଆଇନଜୀବୀ ଅକ୍ଷୟ ଦାସ, ଭାଜପା ରାଷ୍ଟ୍ରୀୟ ସଦସ୍ୟ ୱାଇ ଗଣପତି ରାଓ, ଅଶ୍ୱିନୀ ଗମାଙ୍ଗ, ପ୍ରମୋଦ ସାହୁଙ୍କ ସହ ଅନେକ ଆଇନଜୀବୀ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ତେବେ ଏହି ସ୍ମାରକପତ୍ର ପ୍ରଦାନ କରାଯାଇଥିଲା ଏବଂ ଆଗାମୀ ଦିନରେ ମଧ୍ୟ ବଂଶଧାରା ସୁରକ୍ଷା ସମିତି ପକ୍ଷରୁ ଆନ୍ଦୋଳନ ଜୋରଦାର କରାଯିବ ଏବଂ ବଂଶଧାରା ନଦୀର ଉପର ମୁଣ୍ଡରେ ପ୍ରକଳ୍ପ ନିର୍ମାଣ କରିବା ପାଇଁ ମଧ୍ୟ ଏହି ସମିତି ପକ୍ଷରୁ ଦାବି କରାଯାଇଥିଲା।
ରମେଶ ଲିମା, ସଭାପତି, ଓକିଲ ସଂଘ ଗୁଣପୁର। ଆଜି ଆମେ ଗୁଣପୁର ବଂଶଧାରା ସୁରକ୍ଷା ସମିତି ତରଫରୁ ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସାର୍ଙ୍କୁ ଉପଜିଲ୍ଲାପାଳ ଗୁଣପୁର ତରଫରୁ ଆମେ ଗୋଟେ ଦାବିପତ୍ର ପ୍ରଦାନ କରିଛୁ। ଆମର ଦାବି ଏହା କି ଯେ ଏ ବଂଶଧାରା ଯେଉଁ ଟ୍ରିବ୍ୟୁନାଲଟା ଆନ୍ଧ୍ର ସପକ୍ଷରେ ଯାହା ଯାଇଛି, ତାହା ପୁନର୍ବିଚାର କରିବା ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସୁପ୍ରିମକୋର୍ଟରେ ଅପିଲ କରିବା ପାଇଁ ଆମେ ନିବେଦନ କରୁଛୁ। ଏବଂ ଦ୍ୱିତୀୟ ହେଲା, ଆମ ଅଞ୍ଚଳର ହିତ ସାଧନା ପାଇଁ ଉପର ମୁଣ୍ଡରେ ତଥା ଅପଷ୍ଟ୍ରିମ୍ ଲେଭେଲରେ ଆଉ ବଡ଼ ପ୍ରକଳ୍ପ କଲେ ଆମ ଅଞ୍ଚଳବାସୀ ଆଉ ଜଳ ପାଇବା ସଙ୍ଗେ ସଙ୍ଗେ ଆଉ ଜଳର ମଧ୍ୟ ସବୁ ବିନିଯୋଗ ହେଇପାରିବ।
ଆଜିର ଦାବିପତ୍ର ଦେଲାବେଳେ କିଏ କିଏ ଥିଲେ ଆପଣ?
ଆମ ଦାବିପତ୍ରରେ ଆମ ବଂଶଧାରା ସୁରକ୍ଷା ସମିତିର ସଭାପତି, ସମ୍ପାଦକ ଆଉ ଅନ୍ୟାନ୍ୟ କର୍ମକର୍ତ୍ତା ମାନେ ମଧ୍ୟ ଉପସ୍ଥିତ ଥିଲେ।
ଆଗାମୀ ଦିନରେ ରଣନୀତି କଣ କରିବେ?
ଆଗାମୀ ଦିନରେ ଆମେ ସରକାରଙ୍କ ଉପରେ ଏ ବିଷୟରେ ଆଉ ଆଲୋଚନା ତଥା ଦାବି ଉପସ୍ଥାପନ ହେବ। ଆମ ଦାବିଟାକୁ ସରକାର ନିଶ୍ଚୟ ମାନିବେ ବୋଲି ମୁଁ ଆଶା ବ୍ୟକ୍ତ କରୁଛୁ।